ଶ୍ରୀମନ୍ଦିର ସମ୍ମୁଖ ନିକଟସ୍ଥ ବାଗେଡ଼ିଆ ଧର୍ମଶାଳାକୁ ନିଜ ଦଖଲକୁ ନେଇଛି ଜିଲ୍ଲା ପ୍ରଶାସନ। ସରକାରୀ ଖାତାରେ ରହିଥିବା ଏହି ଧର୍ମଶାଳାର ଜାଗା ଓ ଘରକୁ ନିଜ ଦଖଲକୁ ନେଇଛି ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଦଖଲ କରାଯାଇଛି। ଏହି ଧର୍ମଶାଳାଟି 46 ଡିସମିଲ୍ ପରିମିତ ଜାଗାରେ ହୋଇଥିବା ବେଳେ G+1ର ନିର୍ମାଣ ରହିଥିଲା। କିନ୍ତୁ ସରକାରୀ ଖାତାରେ ଥିବା ଏହି ଧର୍ମଶାଳାକୁ ବ୍ୟବସାୟୀକରଣ ଭାବରେ ଲଗାଯାଇଥିବାରୁ 1990 ମସିହାରେ ଏନେଇ ତହସିଲଦାର କୋର୍ଟ ଓ ପରେ 1998 ମସିହାରେ ଏଡିଏମ୍ କୋର୍ଟରେ ମାମଲା ରହିଥିଲା। 2021 ମସିହାରେ ଏହାର ଶୁଣାଣି କରି ସରକାରୀ ଖାତାକୁ ଆଣିବାକୁ ନିର୍ଦ୍ଦେଶ ରହିଥିବା ବେଳେ ନିଜ ଦଖଲକୁ ନେଇଛି ପ୍ରଶାସନ ବୋଲି ସୂଚନା ଦେଇଛନ୍ତି ତହସିଲଦାର। ସେପଟେ ବଡ଼ ଆଖଡ଼ା ମଠକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଉଚ୍ଛେଦ କରାଯିବା ପରେ ସେଠାରେ ରହୁଥିବା ଅନ୍ତେବାସୀମାନେ ଏହି ବାଗେଡ଼ିଆ ଧର୍ମଶାଳାରେ ରହୁଥିଲେ। ଏବେ ସେମାନେ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିବା ସହ ନିଜର ବାସସ୍ଥାନକୁ ନେଇ ଅନିଶ୍ଚିତତାରେ ରହିଛନ୍ତି। ପୂର୍ବରୁ ବଗଲା ଧର୍ମଶାଳାକୁ ପ୍ରଶାସନ କବ୍ଜାକୁ ନେଇଥିବା ବେଳେ ଏବେ ବାଗେଡ଼ିଆ ଧର୍ମଶାଳାକୁ କବ୍ଜାକୁ ନେବା ଦ୍ୱାରା ସ୍ୱଳ୍ପ ଖର୍ଚ୍ଚରେ ରହିପାରୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ସମସ୍ୟା ବଢ଼ିବାର ଆଶଙ୍କା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।